ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ସୁରେଶ କୁମାର ରାଉତରାୟ ଏବଂ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନିର୍ବାଚନ କମିଟି କହିଲେ ଯେ ଏହା ତାଙ୍କ ଜୀବନର ଶେଷ ନିର୍ବାଚନ। ପ୍ରାର୍ଥୀ ସୁରେଶ କୁମାର ରାଉତରାୟଙ୍କ 1 ଟଙ୍କା ନିର୍ବାଚନ ଖର୍ଚ୍ଚ ନେବେ ନାହିଁ। ଏହି ନିର୍ବାଚନରେ ଦଳ ଦେଖାଯିବ ନାହିଁ। ସମସ୍ତ ଜଟଣୀବାସୀ ସୁର ରାଉତଙ୍କ ବିଜୟ ପାଇଁ ଶପଥ ନେଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କରଙ୍ଗାମାଲ ଗାଁରେ ଫ୍ଲାଇଂ ସ୍କ୍ୱାଡ ଦୁଇ ଦଳ ତଦନ୍ତ କରୁଥିବା ସମୟରେ କଂଗ୍ରେସ କର୍ମୀଙ୍କ ବୋଲେରୋ ଗାଡ଼ିରୁ 7,76,000 ଟଙ୍କା ଜବତ କରିଛନ୍ତି। ଫ୍ଲାଇଂ ସ୍କ୍ୱାଡ ଦୁଇ ଦଳ କରଙ୍ଗାମାଲ ଗାଁଠାରେ ବିଭିନ୍ନ ଯାନବାହନ ତଦନ୍ତ କରୁଥିଲେ। ଏହି ସମୟରେ ଏକ ବୋଲେରୋକୁ ତଦନ୍ତ କଲାବେଳେ ସେଥିରୁ 7,76,000 ଟଙ୍କା ଜବତ କରାଯାଇଥିଲା। ଏହି ଟଙ୍କା ଖଡ଼ିଆଳ ବିଧାନସଭା କଂଗ୍ରେସର ହୋଇଥିବା ବେଳେ ବୋଲେରୋରେ କଂଗ୍ରେସ ଦଳର ପତାକା ଲାଗିଥିଲା। ଏଥିରେ ସମ୍ପୃକ୍ତ ଥିବା ଡ୍ରାଇଭରଙ୍କ ସହ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ତଦନ୍ତ ଦାୟିତ୍ୱରେ ଥିବା ବୋଡେନ ତହସିଲ ଅତିରିକ୍ତ ତହସିଲଦାର ନବକିଶୋର ସାହୁ ସମେତ ତାଙ୍କ ଟିମ୍ ଚଢ଼ାଉ କରିଥିଲେ। ଏନେଇ ବୋଡେନ ଥାନାରେ ତହସିଲଦାର ଏତଲା ଦାୟର କରିଥିବା ବୋଡେନ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାରୋଟି ବ୍ଲକକୁ ନେଇ ସନ୍ଧି ପଡ଼ିଆଠାରେ ବିଜେଡିର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚାରୋଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ୱାର୍ଡ ମେମ୍ବର, ସମିତି ସଭ୍ୟା, ସରପଞ୍ଚ ଏବଂ ପଞ୍ଚାୟତ ସଭାପତି ଇତ୍ୟାଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ସାଂସଦ ପ୍ରାର୍ଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦଳୀୟ ନେତା ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା।
ରୂପେ ସେଇଠିକି ଯିବୁ ଏବଂ ଆମର ମହିଳା SHG group ଗୁଡ଼ାକ ଯେଉଁ ଅଛନ୍ତି ଏବଂ ତାଙ୍କର ସଂଗଠନ ଯେଉଁ ଅଛି, ସେଟାକୁ ସୁଦୃଢ଼ କରିବୁ ଏବଂ ନାରୀମାନେ ଯେମିତି ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ର ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, ଯେମିତି ଅଧିକରୁ ଅଧିକ ପରିମାଣରେ ଭାଗ ନେବେ, ସେଥିପ୍ରତି ଆମେ ଚେଷ୍ଟା କରିବୁ। ଏବେ ଆପଣମାନେ ଜାଣନ୍ତି ଯେ ଆମ ମହିଳା ଆଜିକାଲି ଆଉ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଗାଁ ଗାଁ କଥା କୁହନ୍ତି ନା କାହିଁକି, ବିଭିନ୍ନ ଗ୍ରୁପ୍ କରିକି ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ସେମିତି ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମିଶନ ଶକ୍ତି ଜରିଆରେ ଆମ ମାଆମାନଙ୍କ ପାଇଁ କୋଟି କୋଟି ଟଙ୍କା ଦେବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଜୋରାଡବରା ଛକ ସ୍କୁଲ ପଡ଼ିଆରେ ସ୍ଥାନୀୟ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ତଥା କଳାହାଣ୍ଡି ଜିଲ୍ଲା ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ଭିକ୍ଷା କରିଥିଲେ। ତେବେ ସେ ହେଲିକପ୍ଟର ଯୋଗେ ଆସି ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ବିଜେପିର ଦୁଇ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଓ ବସନ୍ତ ପଣ୍ଡାଙ୍କ ସହ ସୁବାସ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ସେହି ଅଞ୍ଚଳରୁ 30ରୁ 35 ଜଣ ବିଜୁ ଜନତା ଦଳର ଯୁବକର୍ମୀ ବିଜେପିରେ ସାମୂହିକ ଭାବେ ଯୋଗ ଦେଇଥିଲେ। ପରିଶେଷରେ ଉଭୟ କେନ୍ଦ୍ର ଓ ରାଜ୍ୟର କିପରି ବିଜେପି ସରକାର ଗଠନ ହେବ, ସେଥିଲାଗି ସମସ୍ତ ଜନସାଧାରଣଙ୍କୁ ଶ୍ରୀ ପ୍ରଧାନ ଭୋଟ ଭିକ୍ଷା କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ବିଲା ଛକ ନିକଟ ରାସ୍ତା କଡ଼ରେ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଜୁମେଇ ଗ୍ରାମର ବିଭୀଷଣ ନାୟକ। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ସେ ଗତକାଲି ସନ୍ଧ୍ୟାରୁ ଘରକୁ ଫେରି ନଥିଲେ। କେହି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟଣା ପୋଲିସ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଜାମୁଗୁଡ଼ାଠାରେ ସବୁ ବର୍ଷ ପରି ଚୈତ୍ର ମାସରେ ବିହନ ଯାତ୍ରା ହୁଏ। ଏହି ଯାତ୍ରା ପାଇଁ ରାସ୍ତାରେ ଦଉଡ଼ି ଟାଣି ଚାନ୍ଦା ଆଦାୟ କରାଯାଏ। ଚାନ୍ଦା ଆଦାୟ କରୁଥିବା ବେଳେ ଜାମୁଗୁଡ଼ାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇଟି ବାଳକ ଦଉଡ଼ି ଟାଣି ଧରିଥିଲେ। ଗୋଟିଏ ଅଟୋ ଚାଳକ କ୍ଷିପ୍ର ଗତିରେ ଯାଉଥିବା ବେଳେ ଗୋଟିଏ ବାଳକର ବେକରେ ରସି ଗୁଡ଼େଇ ହୋଇଯାଇଥିଲା, ଯାହାଫଳରେ ଦଉଡ଼ିରେ ବାଳକର ବେକ କଟୁ କଟୁ ଅଳ୍ପକେ ବର୍ତ୍ତି ଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନେଇ ଯାଇଛନ୍ତି। ପ୍ରଶାସନ ଏହି ପ୍ରତି ଦୃଷ୍ଟି ନ ଦେଉଥିବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଗାଈ ଗୋରୁ ଚାଷ ବାସ କୁକୁଡ଼ା ସିକୁଡ଼ା ଯିବା ଜାଗା ବେନ୍ ଖାବାଟା ଆଜ୍ଞା। ଆର୍ ବେଲ୍ ଜମିଟା ନେଇ ବେନ୍ ନାମ କାବଡ଼େ ଭୋଟ ଚାଷ ବୋଲିକି ରାଜି ଯୋଗ ପାକ ଦେଇକି ବେନ୍ ଚାଟଲୁ।